ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଦେଖନ୍ତୁ, ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ମଟନ୍କୁ ପୁରା ବଢ଼ିଆ ସେ ଧୋଇକିନା ରଖିଦେଇଛି ଆଉ ଏପଟେ ଆଳୁ ବି କାଟି ନେଇଛି। ଚାଲନ୍ତୁ, ପୁରା ସିମ୍ପଲ୍ ମଟନ୍ ତରକାରୀ ତିଆରି କରିବା। ମୁଁ ପୁରା ସିମ୍ପଲ୍ ପ୍ରୋସେସ୍ରେ କରିଛି। ସୋରିଷ ତେଲ ଟିକେ, ଚିନି ଖଣ୍ଡେ, ଛୋଟ ଡାଲଚିନି, ତେଜପତ୍ର ଆଉ ପିଆଜ ଦେଇକି ଲୁଣ ଟିକେ ଦେଇକି ଭଲସେ ଭାଜି ନେଲି। ରସୁଣ, ଜିରା, ଶୁଖା ଲଙ୍କା, ଅଦା ଏଟାକୁ ଗ୍ରାଇଣ୍ଡିଙ୍ଗ କରିକିନା ଦେଲି। ଆଉ ସେଥିରେ ଟିକେ କଲର୍ ପାଉଡ଼ର ଆଉ ହଳଦୀ ଆଉ ମଟନ୍ ମସଲା ଟିକେ, ବାସ୍ ସେତିକି ପକେଇକି ପୁରା ବଢ଼ିଆ ସେ ଦେଖନ୍ତୁ, ମାଟିର ଢାଙ୍କଣ ଦେଇକି ବଢ଼ିଆ ସେ ତାକୁ ପୁରା କଷୁଛି। କଷି କଷିକି ଲାଷ୍ଟକୁ ଗରମ ପାଣି ଦେଇକି ମଟନ୍ ତରକାରୀ ପୁରା ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ମଟନ୍ ତରକାରୀ ଏଠି ପୁରା ରେଡ଼ି ଆମର। କିଛି ବି ପୁରା ଇଆଡ଼ୁ ସିଆଡ଼ୁ ମସଲା ଦେଇନି କି ବହୁତ ସାରା ଗରମ ମସଲା ଏକୁ ତାକୁ ଢାଳିନି। କେତେ ପତଲା ପତଲା ଆଉ କେତେ ଟେଷ୍ଟି, କେତେ ୟମି। ବହୁତ ତେଲ ବି ହେଇନି, କଲର୍ ବି ଏତେ ନାହିଁ, ପୁରା ପରଫେକ୍ଟ ଯେମିତି ହେବା କଥା, ପୁରା ଘରୋଇ ମାଂସ ଝୋଳଟେ ପୁରା ହେଇଛି। ଚାଲନ୍ତୁ, ଏବେ ଆମେ ଖାଇବା ପାଇଁ ସବୁ ରେଡ଼ି କରିନେବା। ଏଠି ମୁଁ କାକୁଡ଼ି, ପିଆଜ କାଟି ନେଇଛି, ଲେମ୍ବୁ, ଲଙ୍କା, ଲୁଣ ଦେଇକି ଦଳା କରିବା। ଏପଟେ ଭାତ ଗରମ ଗରମ ଆଉ ମଟନ ଆଳୁ ଝୋଳ ମସ୍ତ ପୁରା ଖାଇବା। ଚାଲନ୍ତୁ, ଦେଖନ୍ତୁ ମୁଁ କେମିତି କ'ଣ ଖାଉଛି। ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଏବେ ତ ମୁଁ ଭଏସ୍ ଓଭର୍ କରୁଛି। ମସ୍ତ ପୁରା ଏନ୍ଜୟ କରିକି ମୁଁ ଖାଇଲି। ଦେଖନ୍ତୁ। ଦେଖନ୍ତୁ, ଖାଇବା ଏଠି ମୋର ପୁରା ସରି ଆସିଲାଣି। ପୁରା ଗରମ ଭାତକୁ ଗରମ ମାଂସ ଝୋଳ ନା, ମୁଁ ମାନେ ଧୀରେ ଧୀରେ କରିକିନା ଖାଉଥିଲି। ଖାଇବା ଏଠି ମୋର ପୁରା ସରିଗଲା। ଏଇଟା ତା ପରଦିନର ମାନେ ଭିଡ଼ିଓ ମୁଁ ପକେଇଛି। ମୋତେ ଭେଜ୍ ବିରିୟାନୀ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ମୁଁ ଅନଲାଇନ୍ ମଗେଇଥିଲି ଭେଜ୍ ବିରିୟାନୀ ଆଉ ରାଇତା, ତା ସହିତ ବୁନ୍ଦି ଲଡ଼ୁ। ତ ସେଇଟା ମୁଁ ଖାଉଛି। ସିମ୍ପଲ୍ ଥିଲା, ବେଶୀ କିଛି ପଡ଼ିନଥିଲା, ଭଲ ଲାଗୁଥିଲା। କାହିଁକି ଗୋଟେ ଇଚ୍ଛା ହେଲା ଭେଜ୍ ବିରିୟାନୀ ଖାଇବା, ତ ମଗେଇକିନା ଖାଇଲି। ଆଉ ବୁନ୍ଦି ଲଡ଼ୁ ବହୁତ ହି ଫ୍ରେଶ୍ ଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, କେତେ ପୁରା ଫ୍ରେଶ୍ ଅଛି, ପୁରା ଗଳି ପଡ଼ୁଛି ହାତରୁ। ମସ୍ତ ପୁରା ବଢ଼ିଆ ଏନ୍ଜୟ କରିକିନା ମୁଁ ବୁନ୍ଦି ଲଡ଼ୁ ଖାଇଲି। ତାପରେ ସବୁ ଖାଇ ଖୁଆ ସାରିଲା ପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହେଲା। ଏଠି ମୁଁ ସ୍ପ୍ରାଇଟ୍ କାଢ଼ିକିନା ନେଇ ଆସିଲି। ପୁରା ଖାଇକି ପୁରା ମସ୍ତ ଶୋଇଗଲି।
ତାପରେ ମୁଁ ସନ୍ଧ୍ୟା ଟାଇମ୍ରେ ଗଲି ବାହାରକୁ ଗୁପଚୁପ୍ ଖାଇବା ପାଇଁ। ଦେଖନ୍ତୁ, ମୁଁ ଏଠି ପୁରା ଗୁପଚୁପ୍ ନେଇ ଆସିଛି। ମସ୍ତ ଏଇନା ଏନ୍ଜୟ କରିକି ଫଟାଫଟ ଫଟାଫଟ ଖାଇ ଚାଲିଛି। ମୁଁ ଗୁପଚୁପ୍ ଖାଇସାରିଲା ପରେ କାଲାଜାମ ଆଉ ବରା ଆଳୁଚପ୍ ନେଇ ଆସିଲି, ତ ସେକୁ ଏଇନା ଖାଇଦେବି। ଦେଖନ୍ତୁ ମୁଁ କେମିତି ଖାଉଛି, ପୁରା ଗରମ ଗରମ ମସ୍ତ ଥିଲା, ପୁରା ଟେଷ୍ଟି ଆଉ ଫ୍ରେଶ୍ ଫ୍ରେଶ୍। ଆଉ ଗୁଲାବଜାମୁନ, ସରି, କାଲାଜାମ, କାଲାଜାମ ତ ବହୁତ ହି ୟମି। ମୋତେ ତ ଗୁଲାବଜାମୁନ, କାଲାଜାମ ଏସବୁ ବହୁତ ଭଲ ଲାଗେ। ଛୋଟ ଯେବେ ଥିଲି ନା, ସେବେଠୁ ହିଁ ମୋତେ ଏସବୁ ବହୁତ ପସନ୍ଦ। ମୁଁ ବହୁତ ହି ଖାଇଦିଏ। ଏବେ ତ ଆଉ ଖାଇପାରୁନି ଏତେ ମିଠା, ବାକି ଆଗରୁ ବହୁତ ଖାଏ, ମାନେ ମୋର ବହୁତ ପସନ୍ଦ। ବରା ବି ବହୁତ ବଢ଼ିଆ ଲାଗୁଥିଲା, ମୁଁ ଖାଇଲି ମସ୍ତ। ଖାଇବା ମୋର ସରିଲା। ଖାଇସାରିଲା ପରେ ମୁଁ ଯେଉଁ ପତ୍ରକୋବି ଆଉ ଫୁଲକୋବିର ଯେଉଁ ତା'ର ଯେଉଁ ନାଡ଼ି, ସେକୁ ଟିକେ କାଟିକିନା ଶାଗ ଭାଜିବା ପାଇଁ ସିଝେଇ ନେଉଛି। ସେ ଶାଗ ଭାଜିବା ଭିତରେ ମୁଁ ଟିକେ ମାଜା ପିଇଦେଲି। ମୁଁ ତ ଏମିତି କହିଛି, ମୋତେ ସବୁବେଳେ କିଛି ନା କିଛି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ସବୁ ପିଇବା ସାରିକି ମୁଁ ସବୁ ରେସିପି ଦେଖେଇନି ଏଠି, ଡାଇରେକ୍ଟ ମୋ ଡିନର୍ ପୁରା ରେଡ଼ି। ଡିନର୍ ମାନେ ପୁରା ଓଡ଼ିଆ ଘରର ଖାଇବା, ପଖାଳ ଭାତ, ଆମ୍ବୁଲ ରସୁଣ କଞ୍ଚା ଲଙ୍କା ଚକଟା ଆଉ ଗରମ ଗରମ ଶାଗ ଭଜା। ଶାଗ ଭଜା ତ ଏତେ ଟେଷ୍ଟି, ଆଉ ଆଳୁ ଭର୍ତ୍ତାକୁ ଆମ୍ବୁଲ ଦଳା, କ'ଣ କହିବି, ବହୁତ ହି ମଜା ଆସିଗଲା ଖାଇକି ସତରେ। ଆଉ କୋବି ଶାଗ ଭଜାଟା ମାନେ କହିପାରିବିନି, ବହୁତ ହି ବଢ଼ିଆ ଲାଗୁଥିଲା। ତ ଦେଖନ୍ତୁ ମୁଁ କେମିତି କ'ଣ ଖାଉଛି ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ପୁରା ଶାଗଟା ଏତେ ଗରମ ଥିଲା ନା, ମୁଁ ଜଷ୍ଟ ମାନେ କଡ଼ାରୁ ଓହ୍ଲେଇଲି ଆଉ ଖାଇଲି। ଦେଖନ୍ତୁ, ପୁରା ଧୂଆଁ ବାହାରି ଯାଉଛି, ଦେଖାଯାଉଛି ତ? ପୁରା ଗରମ ଗରମ, ପୁରା ମାନେ ଧୂଆଁ ବାହାରି ଯାଉଛି ଶାଗରେ। ସତରେ ପଖାଳ ଖାଇକି ପୁରା ଶାନ୍ତି। ଏଇଠି ମୋ ଖାଇବା ସରିଯିବ। ମୁଁ ଖାଇସାରିଲା ପରେ ତା ପରଦିନ ମର୍ଣ୍ଣିଂରେ ମୁଁ ଏଠି କଫି ତିଆରି କରୁଛି ପିଇବି ବୋଲି। କଫି ପୁରା ଗରମା ଗରମ ରେଡ଼ି। ମୁଁ ଏବେ କଫି ପିଇବି। ଏମିତି ଥିଲା ବ୍ଲଗ୍। ସମସ୍ତଙ୍କୁ thank you.